ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କୃଷକ ଆନ୍ଦୋଳନର ସମାଧାନ ନେଇ ଫିଟିବ କି ବାଟ? କାଲି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ହେବ ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତା। 40ଟି କୃଷକ ସଂଗଠନକୁ ଚିଠି ଲେଖି କଥାବାର୍ତ୍ତା ପାଇଁ ଆମନ୍ତ୍ରଣ କରିଛନ୍ତି କେନ୍ଦ୍ର ସରକାର। ବ୍ରିଟେନ ଭୂତାଣୁର ଚିନ୍ତା ଭିତରେ ନୂଆ ଆଶା। ରୂପାନ୍ତରିତ ଭୂତାଣୁଠାରୁ ସୁରକ୍ଷା ଦେବ ଭ୍ୟାକ୍ସିନ୍, ଦୃଢ଼ ଦାବି କଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା। ଏଣେ ଭାରତରେ 6 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ, ଓଡ଼ିଶାରେ ମିଳୁନାହିଁ 62 ବ୍ରିଟେନ ଫେରନ୍ତାଙ୍କ ପତ୍ତା। ଆସନ୍ତା 15 ତାରିଖରୁ ଅଯୋଧ୍ୟା ରାମ ମନ୍ଦିର ପାଇଁ ଦେଶବ୍ୟାପୀ ପାଣ୍ଠି ସଂଗ୍ରହ ଅଭିଯାନ। 5,25,000 ଗାଁରେ ପାଣ୍ଠି ସଂଗ୍ରହ କରିବ ବିଶ୍ୱ ହିନ୍ଦୁ ପରିଷଦ। ସଂଗୃହୀତ ହେବ 20,000ରୁ ଅଧିକ ଟଙ୍କାର ଚେକ୍। 48 ଘଣ୍ଟା ମଧ୍ୟରେ ଉଦ୍ଦିଷ୍ଟ ଆକାଉଣ୍ଟରେ ହେବ ଡିପୋଜିଟ୍। ମହିଳା କମିଶନରେ ବର୍ଷା ଅନୁଭବ ବିବାଦ। 3 ଘଣ୍ଟା ଧରି ଷ୍ଟାର ଦମ୍ପତିଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା କଲେ କମିଶନର ଅଧ୍ୟକ୍ଷା। ନୋଟିସ୍ ସତ୍ତ୍ୱେ ଆସିଲେନି ଅନୁଭବଙ୍କ ବାପା ମା। ମହିଳା କମିଶନ କହିଲେ ଆଲୋଚନା ଦେଖାଇବ ନୂଆ ଆଲୋକ। ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ ପ୍ରସ୍ତାବକୁ ନେଇ ତେଜିଲା ରାଜନୀତି। ସରକାରୀ ଦଳର ଉତ୍ସବ ପାଳନ ବିରୋଧୀଙ୍କ ପ୍ରଶ୍ନ। ବିଦ୍ୟାଳୟ ଭିତ୍ତିଭୂମି ନ ସୁଧାରି କାହା ସ୍ୱାର୍ଥରେ ନିଷ୍ପତ୍ତି? ବ୍ୟବସ୍ଥାର ବାସ୍ତବତା ଉପରେ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଏବଂ ମେଲବୋର୍ଣ୍ଣରେ ଆଡିଲେଡ୍ର ବଦଲା। ବକ୍ସିଂ ଡେ ଟେଷ୍ଟକୁ 8 ୱିକେଟ୍ରେ ଜିତି ସିରିଜ୍ ବରାବର ସ୍ଥିତିକୁ ଆଣିଲା ଟିମ୍ ଇଣ୍ଡିଆ। ଶତକୀୟ ଇନିଂସ ପାଇଁ captain Rahane man of the match. କୃଷକ ଆନ୍ଦୋଳନର ସମାଧାନ ନେଇ ଫିଟିବ କି ବାଟ? ଆସନ୍ତାକାଲି ପୁଣି ଏକାଠି ବସିବେ ଚାଷୀ ଏବଂ କେନ୍ଦ୍ର ସରକାର। ନୂଆ କୃଷି ଆଇନକୁ ବିରୋଧ କରୁଥିବା କୃଷକ ସଂଗଠନର ପ୍ରତିନିଧି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆନ୍ଦୋଳନରତ 40ଟି ଚାଷୀ ସଂଗଠନ ନିକଟକୁ ଚିଠି ଲେଖି ଆମନ୍ତ୍ରଣ ଜଣାଇଛନ୍ତି ସରକାର। କାଲି ଅପରାହ୍ନ 2ଟାରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ବସିବ। ଏଥିରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ, ବାଣିଜ୍ୟ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ ପ୍ରମୁଖ ଯୋଗଦେବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ କେନ୍ଦ୍ର ଏବଂ ଚାଷୀ ନେତାଙ୍କ ମଧ୍ୟରେ 5ଟି ପର୍ଯ୍ୟାୟରେ ଆଲୋଚନା ଅନୁଷ୍ଠିତ ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରିପାରିନି। ତେବେ ଆଗାମୀ କଥାବାର୍ତ୍ତା ବେଳେ ଚାଷୀଙ୍କ ଦାବି ପୂରଣ ପାଇଁ ସରକାର କିଛି ଯୁକ୍ତିଯୁକ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବହୁ ଚାଷୀ ସଂଗଠନ ନୂଆ କୃଷି ଆଇନକୁ ମଧ୍ୟ ସମର୍ଥନ ଜଣାଇଛନ୍ତି।
हम पूर्ण आशावान हैं कि कल जो वार्ता होगी उसके अंदर एक समाधान तक पहुंचेंगे और निश्चित रूप से जो किसान संगठन आ रहे हैं उन पर हमें पूरा भरोसा है कि वो सकारात्मक सोच के साथ आएंगे और एक समाधान की ओर हम बढ़ पाएंगे। और निश्चित रूप से आज देश के अंदर करोड़ों करोड़ जो किसान हैं वो इस बिल का समर्थन कर रहे हैं, उनकी भावना को भी वो निश्चित रूप से समझेंगे।
ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଜାନୁଆରୀ 15 ତାରିଖରୁ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିବ ବିଶ୍ୱ ହିନ୍ଦୁ ପରିଷଦ। ଦେଶବ୍ୟାପୀ ଏହି ଅଭିଯାନ ଚାଲିବ ବୋଲି ସୂଚନା ଦେଇଛନ୍ତି ପରିଷଦର ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଆଲୋକ କୁମାର। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଭିଏଚ୍ପିକୁ ପାଣ୍ଠି ସଂଗ୍ରହ ପାଇଁ ଅଧିକୃତ କରାଯାଇଛି। ଜାନୁଆରୀ 15 ତାରିଖରୁ ଫେବୃଆରୀ 27 ତାରିଖ ଯାଏଁ ଦେଶର 5,25,000 ଗାଁରେ ପାଣ୍ଠି ସଂଗ୍ରହ ଲାଗି ଦଳ ବୁଲିବ। ପ୍ରତି ଦଳରେ 5 ଜଣ ସଦସ୍ୟ ରହିବେ। ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା ପାଇଁ 20,000ରୁ ଅଧିକ ଟଙ୍କାର ଦାନ ଚେକ୍ ଆକାରରେ ସଂଗ୍ରହ କରାଯିବ ଏବଂ ପାଣ୍ଠି ସଂଗ୍ରହକାରୀ ଟିମ୍ ସଂଗୃହୀତ ଅର୍ଥକୁ 48 ଘଣ୍ଟା ମଧ୍ୟରେ ଏସ୍ବିଆଇ, ବ୍ୟାଙ୍କ ଅଫ୍ ବରୋଦା କିମ୍ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖାରୁ ଉଦ୍ଦିଷ୍ଟ ଆକାଉଣ୍ଟରେ ଜମା କରିବେ ବୋଲି ସେ ସୂଚନା ଦେଇଛନ୍ତି।
13 करोड़ परिवारों के 65 करोड़ हिंदू, इनके सहयोग से, इनके समर्पण से राम मंदिर का निर्माण होगा। इसलिए हम वास्तव में कह सकेंगे कि इस मंदिर के निर्माण में समस्त भारत का तन से, मन से, धन से सहयोग है। 15 जनवरी को शुरू करेंगे।
କରୋନାର ନୂଆ ଷ୍ଟ୍ରେନ୍ କ୍ଷେତ୍ରରେ ମଧ୍ୟ କାମ ଦେବ ଭ୍ୟାକ୍ସିନ୍। ବ୍ରିଟେନ ଏବଂ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ କ୍ଷେତ୍ରରେ ମଧ୍ୟ ଏବେ ପ୍ରଚଳିତ ହେଉଥିବା କୋଭିଡ ଟିକା ଫଳପ୍ରଦ ହେବ। ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାରଙ୍କର ପ୍ରମୁଖ ବିଜ୍ଞାନ ପରାମର୍ଶଦାତା ପ୍ରଫେସର କେ ବିଜୟ ରାଘବନ। ଏବେ ଭାରତ ଏବଂ ବିଦେଶରେ ବିକଶିତ ଏବଂ ପ୍ରଚଳିତ ହେଉଥିବା କରୋନା ଟିକା ଏହି ରୂପାନ୍ତରିତ ଭୂତାଣୁଠାରୁ ସୁରକ୍ଷା ଦେବ ନାହିଁ ବୋଲି କୌଣସି ପ୍ରମାଣ ମିଳିନାହିଁ ବୋଲି ସେ କହିଛନ୍ତି। ସେପଟେ ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ସତର୍କ କରାଇଛନ୍ତି ଯେ କରୋନା ଚିକିତ୍ସା କ୍ଷେତ୍ରରେ ଫଳପ୍ରଦ ହେଉନଥିବା ଥେରାପିର ଆଉ ବ୍ୟବହାର ହେବା ଉଚିତ ନୁହେଁ। ଏହାଦ୍ୱାରା କରୋନା ଭୂତାଣୁ ଉପରେ ଅଧିକ ଚାପ ପଡ଼ିବ ଏବଂ ଏହା ବାରମ୍ବାର ରୂପ ବଦଳାଇବାର ଆଶଙ୍କା ସୃଷ୍ଟି ହେବ। ତେଣୁ କେବଳ ଲାଭ ଦେଉଥିବା ଥେରାପିର ନ୍ୟାୟୋଚିତ ପ୍ରୟୋଗ ହେବା ଉଚିତ। ସେହିପରି ନୀତି ଆୟୋଗ ସଦସ୍ୟ ଡାକ୍ତର ଭି.କେ. ପଲ୍ ଦେଶବାସୀଙ୍କୁ ସାବଧାନ କରାଇ ଦେଇ କହିଛନ୍ତି ଯେ ଏବେ ମଧ୍ୟ ଥଣ୍ଡା ଜଳବାୟୁରେ ଜନସଂଖ୍ୟାର ସିଂହଭାଗ କୋଭିଡ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ୟୁକେ ଷ୍ଟ୍ରେନ୍ ଭାରତ ଏବଂ ଅନ୍ୟ ଦେଶରେ ପ୍ରବେଶ କରିସାରିଥିବାରୁ ଆମକୁ ଖୁବ୍ ସତର୍କ ରହିବାକୁ ପଡ଼ିବ।
वैक्सीन्स जो हैं पाइपलाइन पे हमारे देश में और बाहर भी, ये इन वेरिएंट्स जो यूके में हैं और साउथ अफ्रीका में भी आए हैं, इनके अगेंस्ट काम करेगी। तो एक इम्पोर्टेंट अश्योरेंस है कि इस स्टेट पे वैक्सीन्स के बारे में फिक्र करने की अभी ज़रूरत नहीं है। So there is no evidence that the current vaccines will fail to protect against COVID-19 on the variants reported from UK or South Africa.
ଭାରତରେ ଉପସ୍ଥିତି ଜାହିର କଲା କରୋନାର ବ୍ରିଟେନ ଷ୍ଟ୍ରେନ୍। ବିଶ୍ୱର ପ୍ରାୟ 13ଟି ଦେଶରେ ଠାବ ହୋଇ ପୁଣି ଶଙ୍କା ବଢ଼ାଇଥିବା କରୋନାର ଏହି ପରିବର୍ତ୍ତିତ ରୂପ 6 ଜଣ ବ୍ରିଟେନ ଫେରନ୍ତାଙ୍କ ନିକଟରେ ମିଳିବା ପରେ ଅଧିକ ସଜାଗ ହୋଇଛନ୍ତି ସରକାର। ନଭେମ୍ବର 23 ତାରିଖ ପରେ ଦେଶକୁ ଫେରିଥିବା ପ୍ରାୟ 33,000 ଲୋକଙ୍କୁ ଠାବ ଟେଷ୍ଟିଂ ସହିତ ସେମାନଙ୍କର ଜେନମ୍ ଜାଣିବାକୁ ଉଦ୍ୟମ ଚାଲିଛି। ଏପଟେ ଓଡ଼ିଶାରେ ମଧ୍ୟ ପ୍ରାୟ 181 ଜଣ ବ୍ରିଟେନ ଫେରନ୍ତା ଥିବା ଏବଂ ସେଥିରୁ 62 ଜଣଙ୍କ ବାବଦରେ ସଠିକ୍ ତଥ୍ୟ ମିଳୁନଥିବାରୁ ଚିନ୍ତାରେ ଅଛନ୍ତି କର୍ତ୍ତୃପକ୍ଷ। ସତ ହେଲା ଆଶଙ୍କା, ଭୟ ସଞ୍ଚାରିଲା କରୋନାର ବ୍ରିଟେନ ଷ୍ଟ୍ରେନ୍। ନଭେମ୍ବର 23 ତାରିଖ ପରେ ଭାରତ ଫେରିଥିବା ପ୍ରବାସୀଙ୍କ ମଧ୍ୟରୁ କରୋନାର ପରିବର୍ତ୍ତିତ ରୂପରେ ସଂକ୍ରମିତ ହୋଇଛନ୍ତି 6 ବ୍ରିଟେନ ଫେରନ୍ତା। ବେଙ୍ଗାଲୁରୁର ନିମହାନ୍ସ ଲ୍ୟାବ୍ରୁ 3 ଜଣ, ହାଇଦ୍ରାବାଦ ସିସିଏମ୍ବିରୁ 2 ଜଣ ଏବଂ ପୁଣେ ଏନ୍ଆଇଭି ଲ୍ୟାବ୍ରୁ ଜଣଙ୍କ ନମୁନା ପଜିଟିଭ୍ ଆସିଥିବାର ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କରୋନାର ସବୁ ଲକ୍ଷଣ ଥିବା ଏହି ଆକ୍ରାନ୍ତଙ୍କୁ ଏବେ ସମ୍ପୃକ୍ତ ରାଜ୍ୟ ସରକାର ସିଙ୍ଗିଲ୍ ରୁମ୍ ଆଇସୋଲେସନରେ ରଖି ଚିକିତ୍ସା କରୁଛନ୍ତି। କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ବିଶେଷଜ୍ଞଙ୍କ ମତରେ ଏହି ନୂଆ ଷ୍ଟ୍ରେନ୍ 70% ଅଧିକ ସଂକ୍ରମଣକ୍ଷମ ହୋଇଥିବାରୁ ଅନ୍ୟମାନଙ୍କୁ ବ୍ୟାପିବା ପୂର୍ବରୁ ସମ୍ପୃକ୍ତ ବ୍ରିଟେନ ଫେରନ୍ତାଙ୍କ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରାଯାଇଛି। ସେପଟେ କରୋନାର ପରିବର୍ତ୍ତିତ ରୂପ ମଧ୍ୟରୁ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଅଧିକ ମାରାତ୍ମକ ହୋଇଥିବାରୁ ଏଥିପ୍ରତି ଅଧିକ ସତର୍କ ରହିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଏଟା ଦି ପ୍ରକାର ଆକ୍ଚୁଆଲି ଷ୍ଟ୍ରେନ୍ ଅଛି। ଗୋଟେ ଯୋଉଟା ୟୁକେରେ କେଣ୍ଟରୁ ଅରିଜିନ୍ ହେଇଛି, ଆଉ ସେକେଣ୍ଡ ଯୋଉଟା ସାଉଥ ଆଫ୍ରିକାରେ। ମୋର ସିରିୟସ୍ ଡିଜିଜ୍ କେବଳ ସାଉଥ ଆଫ୍ରିକାନ ଷ୍ଟ୍ରେନ୍ଟା କରୁଛି, ଯୋଉଥିରେ କି ଆପଣଙ୍କର ମାନେ ଟିକେ ୟଙ୍ଗର ଏଜ୍ରେ ହେଉଛି, ଆଉ ସେମାନଙ୍କର ଯୋଉମାନଙ୍କର କୋମର୍ବିଡ୍ ନାହିଁ ସେମାନଙ୍କର ବି ହେଇଯାଉଛି, ଆଉ ସେମାନେ ଟିକେ ସିକ୍ ହେଇଯାଉଛନ୍ତି। ତେଣୁ ସେଇଟା ଗୋଟେ କନସର୍ନ ଯୋଉ ସାଉଥ ଆଫ୍ରିକାନ ଷ୍ଟ୍ରେନ୍ରେ।
ଗୋଟେ କଥା ହଉଛି କଣ ନା, ସଂକ୍ରମଣଟା ଯଦିଓ ବେଶୀ, କିନ୍ତୁ ଏତେ ମାରାତ୍ମକ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ପୁଣି କଣ ହବ, ପୁଣି ମ୍ୟୁଟେସନ ନେଇକି ପୁଣି କଣ ବାହାରିବ, ସେଇଟା କହିହବ ନାହିଁ। ତେବେ ଆମମାନଙ୍କୁ ସତର୍କ ରହିବାକୁ ପଡିବ।
ଏଣେ ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଓଡ଼ିଶାରେ ମଧ୍ୟ ବଢୁଛି ଚିନ୍ତା। କାରଣ ନଭେମ୍ବର 23 ପରେ ଯୁକ୍ତରାଜ୍ୟରୁ ଫେରିଛନ୍ତି 181 ଜଣ। ହେଲେ ସେମାନଙ୍କ ମଧ୍ୟରୁ ପ୍ରାୟ 62 ଲୋକଙ୍କ ସଠିକ୍ ଠିକଣା ମିଳୁନଥିବାରୁ ସେମାନଙ୍କର ପରୀକ୍ଷା କେମିତି ହେବ ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ସେପଟେ ଜାଣିଶୁଣି କିଛି ଲୋକ ଭୁଲ ଠିକଣା ଦେଇଥିବା କୁହାଯାଉଥିବାରୁ ତାହା ମଧ୍ୟ ସମସ୍ୟା ବଢ଼ାଇଛି। ତେବେ ଏଭଳି ଲୋକଙ୍କ ସନ୍ଧାନ ପାଇଁ ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶର ହିତ ଦୃଷ୍ଟିରୁ ୟା ଭିତରେ ବ୍ରିଟେନରୁ ଫେରିଥିବା ଲୋକେ ନିଜ ଆଡୁ ସୂଚନା ଦେବାକୁ ଅପିଲ ବି କରିଛନ୍ତି ସେ। ଏଣେ ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱରର ବାସିନ୍ଦା। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 27 ଜଣଙ୍କ ତାଲିକା ବିଏମ୍ସିର ହସ୍ତଗତ ହୋଇଛି। 20 ଜଣ ଚିହ୍ନଟ ହୋଇଛନ୍ତି। ତା ଭିତରୁ 3 ପଜିଟିଭଙ୍କଠାରେ ନୂଆ ଷ୍ଟ୍ରେନ୍ ରହିଛି କି ନାହିଁ ସେହି ରିପୋର୍ଟକୁ ଅପେକ୍ଷା କରିଛି ବିଏମ୍ସି। ଏଣେ ଦ୍ୱିତୀୟ ପର୍ଯ୍ୟାୟରେ 60ରୁ ଅଧିକ ଲୋକଙ୍କ ତାଲିକା ମିଳିବା ପରେ ସେମାନଙ୍କୁ ଯୋଗାଯୋଗ ଏବଂ କଣ୍ଟାକ୍ଟ ଟ୍ରେସିଂ ଲାଗି ଉଦ୍ୟମ କରୁଛି ବିଏମ୍ସି।
ଆମେ ଖୋଜୁଛେ ଟେଷ୍ଟ କରିବା ପାଇଁ ଏଇଥିପାଇଁ, ଯଦି ପଜିଟିଭ ଥାଏ ତା ଜିନୋମ୍ ମ୍ୟାପିଂ ହବ। ଯେଉଁମାନେ ଆସିଛନ୍ତି 23 ତାରିଖ ପରେ ସେମାନେ ଆମକୁ ଜଣେଇଦେବା କଥା। ଏଇଟା ଆମ ଦେଶ ହିତରେ ଲାଗିବ। ଆମେ ଯଦି ଟେଷ୍ଟ କରିବା ଆମ ପାଇଁ ଆସିଛନ୍ତି ଜାଣିବା ପାଇଁ, ତେଣୁ ତାଙ୍କୁ ଆମେ ନିବେଦନ କରୁଛୁ ସେମାନଙ୍କୁ ଜଣାନ୍ତୁ। ତା ଛଡ଼ା ଆମର ପ୍ରକ୍ରିୟା ବି ଜାରି ରହିଛି।
जो 3 ଜଣେ ପଜିଟିଭ ଆସିଥିଲେ ତାଙ୍କର ଯୋଉ ଜିନୋମ ସିକ୍ୱେନ୍ସିଂ ପାଇଁ ଆମର ଲ୍ୟାବକୁ ପଠା ହେଇଛି। ଅନଲେସ୍ ସେଇଟା ସେଠି କନଫର୍ମେସନ ଆସୁନାହିଁ, ଆମେ କିଛି ନୂଆ ଷ୍ଟ୍ରେନ୍ ବିଷୟରେ କିଛି କହିପାରିବା ନାହିଁ। ଲ୍ୟାବର ରିପୋର୍ଟ ଆସିଲା ପରେ ଆମେ ମୋର କନଫର୍ମ ହବା।
ଏପଟେ କରୋନାକୁ ମାତ୍ ଦେବାକୁ ଦେଶରେ ଆରମ୍ଭ ହୋଇଛି ଟିକା ବଣ୍ଟନର ଡ୍ରାଏ ରନ୍। ଟିକା ଆସିଲେ ଏହାର ସଂରକ୍ଷଣ କେମିତି କରାଯିବ ଏବଂ ଲୋକେ କିଭଳି ପାଇବେ ସେ ନେଇ ଆଜି ଦ୍ୱିତୀୟ ଦିନରେ ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜରାଟ ଏବଂ ଆସାମରେ ହୋଇଛି ରିହର୍ସାଲ। ଶୀତଳୀକରଣ ଗୃହରେ ଟିକାର ସଂରକ୍ଷଣ, ପରିବହନଠାରୁ ଆରମ୍ଭ କରି ଟିକାକରଣ କେନ୍ଦ୍ରରେ ସମସ୍ତ ପର୍ଯ୍ୟାୟର ଡେମୋ କରିଛନ୍ତି ତାଲିମପ୍ରାପ୍ତ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ଓଟିଭି। ନବୀନ ନିବାସରେ ସିଏଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ହୋଇଛି। ସିଏଜି ହେବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏହି ଓଡ଼ିଆ ପୁଅ। ଅଗଷ୍ଟ 8 ତାରିଖ 2020ରେ ଗିରୀଶ ମୁର୍ମୁଙ୍କୁ ଦେଶର 14ତମ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଭାବରେ ନିଯୁକ୍ତ କରାଯାଇଥିଲା। ସିଏଜି ହେବା ପୂର୍ବରୁ ସେ ନୂଆ କରି ଗଠିତ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଇଛନ୍ତି। ମୟୂରଭଞ୍ଜ ବେତନଟର ଏକ ସାନ୍ତାଳୀ ପରିବାରରେ ଜନ୍ମିତ ଗିରୀଶ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ବିଶ୍ୱସ୍ତ ଭାବରେ ଜଣାଶୁଣା। 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଏହି ଆଇଏଏସ୍ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କର ପ୍ରମୁଖ ସଚିବ ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି। ଲାଞ୍ଚ ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। 10 ଲକ୍ଷ ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି ଜିଏସ୍ଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ର 3 ଜଣ ଅଧିକାରୀ। ରାଜଧାନୀ ଭୁବନେଶ୍ୱରରୁ ଆଜି ଏଭଳି 3 ଲାଞ୍ଚୁଆ ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ମିଳିଥିବା ସୂଚନା ମୁତାବକ ଜିଏସ୍ଟି ଠକିବା ପାଇଁ ଡିଲ୍ ଚାଲିଥିବା ବେଳେ ସିବିଆଇ ଏମାନଙ୍କୁ ଗିରଫ କରିଛି। ଏହି ଠକେଇରେ ସହଯୋଗ କରୁଥିଲେ ଜିଏସ୍ଟିର ବରିଷ୍ଠ ଅଧିକାରୀ ଏବଂ କେନ୍ଦ୍ରୀୟ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ। ଇନ୍ସପେକ୍ଟର ରାଙ୍କର ଏହି ଅଧିକାରୀ ହେଲେ ଆର୍ତ୍ତରଞ୍ଜନ କର, ପ୍ରଦୀପ କୁମାର ଆଚାର୍ଯ୍ୟ ଏବଂ ଏନ୍ଏନ୍ ସାହୁ। ଜଟଣୀସ୍ଥିତ ଏକ ବିଶ୍ୱବିଦ୍ୟାଳୟର ଜିଏସ୍ଟି ମାମଲାର ରଫାଦଫା କରିବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଏମାନଙ୍କୁ ସିବିଆଇ ଗିରଫ କରିଛି। ସିବିଆଇର 6 ଜଣିଆ ଟିମ୍ 3 ଜଣଙ୍କୁ ପଚରାଉଚରା କରିଛି। ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ଷ୍ଟାର ଦମ୍ପତି ବର୍ଷା ଅନୁଭବ କଳି ପହଞ୍ଚିଲା ମହିଳା କମିଶନରେ। ପାରିବାରିକ ବିବାଦ ମାମଲାକୁ ନେଇ ନୋଟିସ୍ ପରେ ଆଜି ଅନୁଭବ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ। ଏହାପରେ ବର୍ଷା ଅନୁଭବକୁ ସାମ୍ନାସାମ୍ନି ବସାଇ ପ୍ରାୟ 3 ଘଣ୍ଟା ଧରି କମିଶନ ପଚରାଉଚରା କରିଥିଲେ। ତଥାପି ସେଭଳି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ କମିଶନର ଅଧ୍ୟକ୍ଷା କହିଛନ୍ତି ଯେ ଏହି ଆଲୋଚନା ନୂଆ ଆଲୋକ ଦେଖାଇବ।
ରାଜ୍ୟ ମହିଳା କମିଶନଙ୍କ ପାଖରେ ପହଞ୍ଚିଲା ଷ୍ଟାର ଦମ୍ପତି କଳି। ବର୍ଷା ଅନୁଭବ ପାରିବାରିକ ବିବାଦ ଏବେ କମିଶନଙ୍କ ଟେବୁଲରେ। ନୋଟିସ୍ ପରେ ଆଜି ଉଭୟ ହାଜର ହୋଇଥିଲେ କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ଚାମ୍ବରରେ। କମିଶନଙ୍କ ନିକଟରେ ସକାଳେ ବର୍ଷା ପ୍ରିୟଦର୍ଶିନୀ ଆଉ ଅପରାହ୍ନରେ ହାଜର ହୋଇଥିଲେ ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏହାପରେ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ପଚରା ଉଚରା କରିଥିଲେ କମିଶନ ଅଧ୍ୟକ୍ଷା। କାହିଁକି ଉପୁଜିଲା ବିବାଦ? ଦାମ୍ପତ୍ୟ ଜୀବନ ଜୀଇବା ଭିତରେ କେଉଁଠି ବିଗିଡ଼ିଗଲା ହିସାବ କିତାବ? ଘରୋଇ ହିଂସା ପଛର କାରଣ କଣ? ଏମିତି ଏକାଧିକ ପ୍ରଶ୍ନ ଉଠାଇ କମିଶନ ଅଧ୍ୟକ୍ଷା ପଚରା ଉଚରା କରିଥିବା ଜଣାପଡ଼ିଛି। ତେବେ ମହିଳା କମିଶନ ଅଧ୍ୟକ୍ଷା ଏହି ଆଲୋଚନା ନୂଆ ଆଲୋକ ଦେଖାଇବ ବୋଲି ଆଶା କରିଛନ୍ତି।
ଏହା ଗୋଟେ ଫ୍ୟାମିଲି ମ୍ୟାଟର। ତ ପ୍ରଥମେ ଆମର ଆଜି ଆଲୋଚନା ଥିଲା, ଆମେ ଗୋଟେ ପ୍ରିଲିମିନାରୀ ଆଲୋଚନା କରିଛୁ, ଯୋଉ ଆଲୋଚନା ଗୋଟିଏ ନୂଆ ଆଲୋକ ଦେଖିବ ବୋଲି ମୁଁ ଆଶା ରଖିଛି। ଉଭୟ ପକ୍ଷ ମଧ୍ୟରେ ଗୋଟେ ଆପୋଷ ସମାଧାନ କରିବା, ଏଇ ସମାଧାନଟା ଗୋଟେ ରାସ୍ତା ଖୋଲୁଛି। ମୁଁ ଭାବୁଛି ଯାହା ବି ହବ ଗୋଟେ ଭଲ ହବ।
ପତ୍ନୀ ବର୍ଷାଙ୍କ ସହ ପାରିବାରିକ ବିବାଦ ମାମଲାରେ ଗତ 21 ତାରିଖରେ ଅନୁଭବଙ୍କୁ ନୋଟିସ୍ କରିଥିଲେ ରାଜ୍ୟ ମହିଳା କମିଶନ। କେବଳ ଅନୁଭବ ନୁହନ୍ତି, ଅନୁଭବଙ୍କ ବାପା ମାଙ୍କୁ ବି ନୋଟିସ୍ କରି ଆଜି ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଅନୁଭବ ହାଜର ହୋଇଥିଲେ ବି ତାଙ୍କ ବାପା ମା କିନ୍ତୁ ଆସିନଥିଲେ। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣି ପୂର୍ବରୁ କଟକ ଏସ୍ଡିଜିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ଲାଗି କଟକ ଫ୍ୟାମିଲି କୋର୍ଟକୁ ବି ଯାଇଛନ୍ତି। ଅନ୍ୟପଟେ ଦିଲ୍ଲୀ ପତିଆଲା ହାଉସ୍ କୋର୍ଟରେ ଅନୁଭବ ଦାଖଲ କରିଥିବା ଛାଡ଼ପତ୍ର ମାମଲାକୁ ଓଡ଼ିଶା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ନିବେଦନ ବି କରିଛନ୍ତି ବର୍ଷା। ଏସବୁ ଭିତରେ ଆଜି ମହିଳା କମିଶନଙ୍କ ନିକଟରେ ଏହି ଷ୍ଟାର ଦମ୍ପତି ହାଜର ହୋଇ ନିଜ ନିଜ ପକ୍ଷ ରଖିଛନ୍ତି।
କମିଶନର ଦ୍ୱାରସ୍ଥ ହେଇଛନ୍ତି। କମିଶନ ମୋତେ ଯାହା ପଚାରିବା କଥା ପଚାରିଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଆସିଛି, ତାଙ୍କୁ ସମ୍ମାନ କରୁଛି ବୋଲି ଆସିଛି, ସମ୍ମାନ ଜଣାଇବା ପାଇଁ ଆସିଛି। ତ ମୁଁ ଭାବୁଛି କମିଶନ ଭିତରେ, କମିଶନ ସହିତ ମୋର ଯାହା ଆଲୋଚନା, let us keep it very very honourably.
ପାରିବାରିକ କଳିକୁ ନେଇ ଦୀର୍ଘଦିନ ଧରି ବିବାଦରେ ଥିବା ଏହି ସେଲିବ୍ରିଟି ଦମ୍ପତି ବିଭିନ୍ନ ସମୟରେ ଗଣମାଧ୍ୟମରେ ନିଜ ଦାମ୍ପତ୍ୟ ଜୀବନର ତିକ୍ତତାକୁ ପରିପ୍ରକାଶ କରିଛନ୍ତି। ଏସବୁ ଭିତରେ ଚର୍ଚ୍ଚାରେ ଥିବା ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଲା ଫେସବୁକ୍ରେ ଅନୁଭବଙ୍କୁ ବନ୍ଧୁ ବୋଲି ପରିଚୟ ଦେଇ ପରୋକ୍ଷରେ ବର୍ଷାଙ୍କୁ ଟାଣିଥିଲେ। ଅନୁଭବ ବି ନିଜ ଫେସବୁକ୍ ପେଜ୍ରେ ଜାଗୃତିଙ୍କ ସହ ଏକ ଫଟୋ ସେୟାର କରିଥିଲେ। ଇତିମଧ୍ୟରେ ବର୍ଷା ଅନୁଭବଙ୍କ ତିକ୍ତ ସମ୍ପର୍କକୁ ନେଇ ଥାନାରେ 6 6ଟି ମାମଲା ରୁଜୁ ହୋଇସାରିଥିବା ବେଳେ ଏବେ ଅପେକ୍ଷା ରାଜ୍ୟ ମହିଳା କମିଶନଙ୍କ ଆଭିମୁଖ୍ୟକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ଓ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
62ତମ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ସାଇବର କ୍ରାଇମ୍ ଉପରେ ହୋଇଛି ପୁଙ୍ଖାନୁପୁଙ୍ଖ ଆଲୋଚନା। ସମ୍ମିଳନୀର ତୃତୀୟ ଦିନରେ ଇଣ୍ଟରପୋଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ ଓବରାୟ ବରିଷ୍ଠ ଅଧିକାରୀଙ୍କୁ ଉଦ୍ବୋଧନ ଦେଇ ସାରା ବିଶ୍ୱରେ ବଢ଼ି ଚାଲିଥିବା ସାଇବର କ୍ରାଇମ୍ ଉପରେ ଆଲୋକପାତ କରିଛନ୍ତି। ସାଇବର କ୍ରାଇମ୍ର ଅନୁସନ୍ଧାନକୁ ନେଇ ଦିଗ୍ଦର୍ଶନ ଦେଇଛନ୍ତି। ଫୋରେନ୍ସିକ୍ ଟ୍ରେନିଂ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ଓବରାୟ। ସେହିପରି ଅପରାଧୀଙ୍କୁ ଚିହ୍ନଟ ଏବଂ ଆଇନ ଲାଗୁ ନେଇ ନ୍ୟୁ ଏଜ୍ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ଆଇଆଇଟି କାନପୁରର ପ୍ରଫେସର ଏ କରଦିଙ୍କର। ସୋସିଆଲ ମିଡିଆରେ ହେଉଥିବା ଫେକ୍ ନ୍ୟୁଜ୍, ମିଥ୍ୟା ପ୍ରଚାର ଏବଂ ଗୁଜବ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ଏହାକୁ ରୋକିବା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ସମ୍ମିଳନୀରେ ମତ ରଖିଛନ୍ତି। ଏହି ଅବସରରେ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରକାଶିତ ପୁସ୍ତକ ସାଇବର କ୍ରାଇମ୍ ହ୍ୟାଣ୍ଡବୁକ୍ର ଉନ୍ମୋଚନ ମଧ୍ୟ କରିଥିଲେ ଡିଜିପି ଅଭୟ। ଏବେ ଖେଳ ଖବର ଉପରେ ନଜର ପକାଇବା। ମେଲବୋର୍ଣ୍ଣରେ ଆଡିଲେଡ୍ର ବଦଲା ନେଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଦମଦାର ବୋଲିଂରେ ଧରାଶାୟୀ ହୋଇଛି ଅଷ୍ଟ୍ରେଲିଆ। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଫେଲ୍ ମାରିଛି କଙ୍ଗାରୁ ଟିମ୍ର ବ୍ୟାଟିଂ। ଦ୍ୱିତୀୟ ଇନିଂସରେ ଭାରତ ସାମ୍ନାରେ ଥିବା 70 ରନ୍ ଟାର୍ଗେଟକୁ ମାତ୍ର 2 ୱିକେଟ୍ରେ ହାସଲ କରିନେଇଛି ଦଳ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 195 ରନ୍ କରିଥିବା ବେଳେ ଭାରତ ତାର ପ୍ରଥମ ପାଳିରେ 326 ରନ୍ କରିଥିଲା। 131 ରନ୍ର ଲିଡ୍ ନେଇଥିଲା ଟିମ୍ ଇଣ୍ଡିଆ। କଙ୍ଗାରୁ ଟିମ୍ ଦ୍ୱିତୀୟ ଇନିଂସରେ 200 ରନ୍ କରିବା ପରେ ଭାରତ ଆଗରେ ବିଜୟ ଲକ୍ଷ୍ୟ ରହିଥିଲା 70 ରନ୍, ଯାହାକୁ 2 ୱିକେଟ୍ ହରାଇ ହାସଲ କରିନେଇଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଶତକ କରିଥିବା ଅଜିଙ୍କ୍ୟ ରାହାଣେ ଦ୍ୱିତୀୟ ଇନିଂସରେ 27 ରନ୍ କରି ଅପରାଜିତ ଥିଲେ। ଜବରଦସ୍ତ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି ରାହାଣେ। ତିନିଟିକିଆ ସିରିଜକୁ 1-1 ସ୍ଥିତିକୁ ଆଣିଛି ଭାରତ।
I think this will go down in the annals of Indian cricket, world cricket, as one of the great comebacks in the history of the game. To be rolled over for 36 and then 3 days later to get up and be ready to punch was outstanding. I think the boys deserve all the credit for the character they showed, real character.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।